ଉତ୍ତର ଓଡ଼ିଶାରେ ବନ୍ୟା ଭୟ। ଦର୍ଶକ ବନ୍ଧୁ, ଏହି ଖବରରୁ ଆରମ୍ଭ କରିବା ବୁଲେଟିନ୍। ଫୁଲୁଛି ନଦୀ, ଉତ୍ତର ଓଡ଼ିଶାକୁ ବଢୁଛି ବନ୍ୟାର ଭୟ। ବାଲେଶ୍ବର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଡରାଇଲାଣି, ବିପଦ ସଂକେତ ଡେଇଁଲାଣି ସୁବର୍ଣ୍ଣରେଖା ଏବଂ ଉଛୁଳୁଛି ଜଳକା। ବୁଢ଼ାବଳଙ୍ଗ ନଦୀ ବି ଫୁଲିବାରେ ଲାଗିଛି, ଯାହାଫଳରେ ଭୟ ଧୀରେ ଧୀରେ ବଢୁଛି ଲୋକମାନଙ୍କର। ଝାଡ଼ଖଣ୍ଡ ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଉତ୍ତର ଓଡ଼ିଶାରେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବନ୍ୟାର ଆଶଙ୍କା ଦେଖାଦେଇଛି। ତିନି ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ଏବେ ଫୁଲିବାରେ ଲାଗିଛି। ବାଲେଶ୍ବର ରାଜଘାଟରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ରାଜଘାଟରେ ସତର୍କ ସଂକେତ 9.45 ମିଟର ରହିଥିବା ବେଳେ ଏବେ 9.50 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ବସ୍ତା ମଥାନୀରେ ମଧ୍ୟ ବିପଦ ସଂକେତ ଟପିଛି ଜଳକା। ନଦୀ ଉପରମୁଣ୍ଡରେ ଥିବା ରାସଗୋବିନ୍ଦପୁର, ସୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳ ଜଳବନ୍ଦୀ ହେବାରେ ଲାଗିଛି। ଧୀରେ ଧୀରେ ଜଳବନ୍ଦୀ ସ୍ଥିତି ଉପୁଜୁଛି। ଆପଣମାନେ ଦେଖୁଥିବେ, ସବୁ ଟିମ୍ ସଜାଗ ରହିଛନ୍ତି। ଏନ୍ଡିଆର୍ଏଫ୍ ମଧ୍ୟ ସଜାଗ ରହିଛି, ଓଡ୍ରାଫ୍ ଟିମ୍ ସଜାଗ ରହିଛି ଏବଂ ଜଳବନ୍ଦୀ ସ୍ଥିତି ଯେଉଁ ସ୍ଥାନରେ ରହିଛି ସେ ସ୍ଥାନରେ ଲୋକମାନେ ମଧ୍ୟ ସ୍ଥାନାନ୍ତର ହେବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି। ଲୋକମାନଙ୍କର ଚିନ୍ତା ବଢୁଛି। ଯେତେବେଳେ ନଦୀ ଫୁଲୁଛି ସେତେବେଳେ ଚିନ୍ତା ବଢୁଛି ଲୋକମାନଙ୍କର। ବୁଢ଼ାବଳଙ୍ଗ ବି ଫୁଲୁଛି, ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ, ଜଳକା ମଧ୍ୟ ବିପଦ ସଂକେତ ଉପରେ। ତାର ବନ୍ୟା ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ବଢ଼ିଛି ଏବଂ ପାଣି ବଢ଼ିଛି, ଯାହାଫଳରେ ତଳ ଅଞ୍ଚଳରେ ବର୍ତ୍ତମାନ ଲୋକମାନଙ୍କର ଇଏ ସ୍ଥିତି ଦୟନୀୟ ଅବସ୍ଥା ପୁରାପୁରି ହୋଇଯାଇଛି। ଆମେ କହିପାରିବା ନଦୀ ଫୁଲୁଛି ଆଉ ଉତ୍ତର ଓଡ଼ିଶାକୁ ବନ୍ୟାର ଭୟ ଘାରିଛି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଡରାଇଲାଣି ବନ୍ୟାର ଭୟ। ଆପଣମାନେ ଚିତ୍ର ଦେଖୁଥିଲେ କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଇଏ ସଜାଗ ରହିଛନ୍ତି। ପୁରା ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରଶାସନ ସତର୍କ ନଜର ରଖିଛି ଲୋକମାନଙ୍କ ଉପରେ, କେଉଁଭଳି ଭାବରେ ସ୍ଥାନାନ୍ତର କରାଯିବ, ସେମାନଙ୍କୁ ଉଚିତ ସ୍ଥାନରେ ରଖାଯାଇପାରିବ ସୁରକ୍ଷିତ ଭାବରେ, ତାକୁ ନେଇ ମଧ୍ୟ ତର୍ଜମା ଜାରି ରହିଛି ପ୍ରଶାସନ ତରଫରୁ ବର୍ତ୍ତମାନ ସମୟରେ। ଏବଂ ଆମେ କହିପାରିବା ରାଜଘାଟରେ ସତର୍କ ସଂକେତ ଯାହା ରହିଥିଲା 9.45 ମିଟର, ଏବେ 9.50 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବସ୍ତା ମଥାନୀରେ ମଧ୍ୟ ବିପଦ ସଂକେତ ଟପିଛି ଜଳକା। ନଦୀ ଉପରମୁଣ୍ଡରେ ଥିବା ରାସଗୋବିନ୍ଦପୁର, ସୋରଡ଼ା ଇତ୍ୟାଦି ଅଞ୍ଚଳ ଜଳବନ୍ଦୀ ହେବାରେ ଲାଗିଛି।
ବର୍ତ୍ତମାନ ଆକ୍ଚୁଆଲି ପାଣି ଧୀରେ ଧୀରେ ବଢୁଛି। ତ ଆମ ଆକ୍ଚୁଆଲି ଯୋଉ ରାଜଘାଟର ପାଣି ଲେଭେଲକୁ ଦେଖିକି ଆମେ ସତର୍କ ହଉଛୁ। ତ ରାଜଘାଟରେ ବର୍ତ୍ତମାନ ଯୋଉ ବିଗତ ଏକ ଘଣ୍ଟା ଭିତରେ ଆକ୍ଚୁଆଲି ତାର ଯୋଉ ଡେଞ୍ଜର ଲେଭେଲ ଥିଲା ତାର 2 ସେଣ୍ଟିମିଟର ଉପରେ ଚାଲିଛି। ତ ଆଉ 3-4 ଘଣ୍ଟା ଭିତରେ ଆମର ଆକ୍ଚୁଆଲି ସେଇ ପାଣି ଆମ ପାଖରେ ବାଲିଆପାଳର ପ୍ରାୟ ସବୁ ଏରିଆରେ ପହଞ୍ଚିଯିବ। ତିନିଟି ଗାଁରୁ ଲୋକଙ୍କୁ କାଲି ରାତି 11ଟା ବେଳକୁ ଇଭାକୁଏଟ୍ କରିଥିଲୁ। ତ 810 ଜଣଙ୍କୁ ଇଭାକୁଏଟ୍ କରିକି ସ୍ଥାନୀୟ ସ୍କୁଲକୁ ନେଇ ଆସିଥିଲୁ ଏବଂ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ରଖାହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି କେବଳ ଦୁଇଟି ଗାଁରେ ପଶିଛି, ବଡ଼ କାନପୁର ଯୋଉଟା ଅସ୍ଥିର ଏବଂ ଆଉ ଗୋଟେ ହଉଛି ତଳ ଚମ୍ପେଇ, ସେଟା ମଧ୍ୟ ସେ ଅସ୍ତି ପଞ୍ଚାୟତର। ଏଇ ଦୁଇଟି ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଅଛି, କିନ୍ତୁ ଅନ୍ୟ କୌଣସି ଗ୍ରାମକୁ ପାଣି ପଶି ନାହିଁ କିମ୍ବା ବନ୍ଧ କିଛି ଭାଙ୍ଗି ନାହିଁ। ତ ପରିସ୍ଥିତି ଉପରେ ଆମେ ନଜର ରଖିଛୁ ଏବଂ ସେ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
Sri Sri University. Admission open.